ବର୍ତ୍ତମାନର ବଡ଼ ଖବର, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଇଚ୍ଛାପୁର ଅନ୍ତର୍ଗତ ସାନ୍ତାପେଟା ଛକ ପାଖରେ ମର୍ମାହତ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୁବକଙ୍କର ମୃତ୍ୟୁ। ମୃତକ ଦୁଇ ଜଣ ଯୁବକ ହେଲେ ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ବୋରିବାଡ଼ ଗ୍ରାମର 20 ବର୍ଷୀୟ କେ କାର୍ତ୍ତିକ ଓ 25 ବର୍ଷୀୟ ବଣସୋଲା ଗ୍ରାମର ଈଶ୍ୱର ବିନୋଦ ବୋଲି ଜଣାପଡ଼ିଛି। ଯାହା ଖବର ଏବେ ଆସି ପହଞ୍ଚିଛି, ମର୍ମାହତ ସଡ଼କ ଦୁର୍ଘଟଣାରେ ଘଟିଛି ଦୁଇ ଜଣଙ୍କର ମୃତ୍ୟୁ ଏବଂ ସେହି ଦୁଇ ଜଣ ଯାକ ହେଉଛନ୍ତି କେ କାର୍ତ୍ତିକ ଓ ବଣସୋଲା ଗ୍ରାମର ଈଶ୍ୱର ବିନୋଦ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯାହା ଖବର ଏବେ ଆସି ଜଣାପଡ଼ିଛି, ଦୁଇ ଜଣ ଯାକ ମର୍ମଦୂତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଜଣ ଯୁବକ ହେଲେ ବୋରିବାଡ଼ ଗ୍ରାମର 20 ବର୍ଷୀୟ କେ କାର୍ତ୍ତିକ ଓ ବଣସୋଲା ଗ୍ରାମର 25 ବର୍ଷୀୟ ଈଶ୍ୱର ବିନୋଦ। ବର୍ତ୍ତମାନର ବଡ଼ ଖବର, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଇଚ୍ଛାପୁର ଅନ୍ତର୍ଗତ ସାନ୍ତାପେଟା ଛକ ପାଖରେ ମର୍ମାହତ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୁବକଙ୍କର ମୃତ୍ୟୁ। ମୃତକ ଦୁଇ ଜଣ ଯୁବକ ହେଲେ ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ବୋରିବାଡ଼ ଗ୍ରାମର 20 ବର୍ଷୀୟ କେ କାର୍ତ୍ତିକ ଓ 25 ବର୍ଷୀୟ ବଣସୋଲା ଗ୍ରାମର ଈଶ୍ୱର ବିନୋଦ ବୋଲି ଜଣାପଡ଼ିଛି। ଯାହା ଖବର ଏବେ ଆସି ପହଞ୍ଚିଛି, ମର୍ମାହତ ସଡ଼କ ଦୁର୍ଘଟଣାରେ ଘଟିଛି ଦୁଇ ଜଣଙ୍କର ମୃତ୍ୟୁ ଏବଂ ସେହି ଦୁଇ ଜଣ ଯାକ ହେଉଛନ୍ତି କେ କାର୍ତ୍ତିକ ଓ ବଣସୋଲା ଗ୍ରାମର ଈଶ୍ୱର ବିନୋଦ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯାହା ଖବର ଏବେ ଆସି ଜଣାପଡ଼ିଛି, ଦୁଇ ଜଣ ଯାକ ମର୍ମଦୂତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଜଣ ଯୁବକ ହେଲେ ବୋରିବାଡ଼ ଗ୍ରାମର 20 ବର୍ଷୀୟ କେ କାର୍ତ୍ତିକ ଓ ବଣସୋଲା ଗ୍ରାମର 25 ବର୍ଷୀୟ ଈଶ୍ୱର ବିନୋଦ।